Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁ ରହୁଛି ଏଏନ୍ଏମ୍ ପିଲାମାନଙ୍କ ପାଇଁ କି ତାଙ୍କ ନିଯୁକ୍ତିକୁ ନେଇକି ହେଲା, ତାଙ୍କର ପୋଷ୍ଟ ଅପଡ଼େଟ୍ ଆସୁନି। ସମସ୍ତ ପୋଷ୍ଟର ଅପଡ଼େଟ୍ ରହୁଛି, ଯେମିତି ଆପଣଙ୍କ ନର୍ସିଂ ଅଫିସର ରହିଲା, ତା ସହିତ ରେଡ଼ିଓଗ୍ରାଫର ଅପଡ଼େଟ୍ ଆସୁଛି, ଏଲ୍ଟିର ଆସୁଛି, ଫାର୍ମାସି ଅଫିସର, ଅପଥଲମିକ୍ ଅଫିସର ଆସୁଛି, କିନ୍ତୁ ଏଏନ୍ଏମ୍ର ଆସୁନି। ତ ଏଏନ୍ଏମ୍ ପିଲାମାନେ ଆପଣଙ୍କର ଡିସାଇଡ଼୍ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି କି ତାଙ୍କର 2 ଜୁଲାଇରେ ଗୋଟେ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି। ଆଉ ସେ ଷ୍ଟ୍ରାଇକ୍ରେ ଆପଣମାନେ ନିଶ୍ଚିତ ଯୋଗ ଦିଅନ୍ତୁ, କେମିତି ଆପଣ ଏଏନ୍ଏମ୍ ପୋଷ୍ଟ ଖୁବ୍ ଶୀଘ୍ର ଏଇ ବର୍ଷ ଆସିବ। କାହିଁକିନା ଆଗକୁ ଆପଣଙ୍କ ପଞ୍ଚାୟତ ଇଲେକ୍ସନ୍ ଯେହେତୁ ଅଛି, ତ ଏଏନ୍ଏମ୍ ପୋଷ୍ଟ ପାଇଁକି ସେମାନେ ଚେଷ୍ଟା କରୁଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ତାଙ୍କ ସହିତ ଯୋଗ ଦିଅନ୍ତୁ ଆଉ ଅଧିକରୁ ଅଧିକ ପିଲାମାନେ 2 ଜୁଲାଇରେ ସାମିଲ ହୁଅନ୍ତୁ। ଏଇଠି ଦେଖନ୍ତୁ, ଏଏନ୍ଏମ୍ ପିଲାମାନେ ସବୁ ଯାଇଥିଲେ, ଓକେ, ଯେଉଁଟାକି ଆମକୁ କହିଛନ୍ତି କି ଅପଡ଼େଟ୍ ଦେବା ପାଇଁକି, ଯେଉଁଟାକି ଆମେ ଆପଣଙ୍କୁ ଅପଡ଼େଟ୍ ଦେଉଛୁ। ଯେମିତି ପିଲାମାନେ ଯେତେ ଅଧିକ ହେବେ, ଆପଣଙ୍କର ପୋଷ୍ଟ ଆସିବା ପସିବିଲିଟିଟା ବଢ଼ିଯିବ, ହେଲା। କାହିଁକିନା ଭ୍ୟାକେନ୍ସି ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ବାଇଟ୍ ଦେଇଥିଲେ 22 ଏପ୍ରିଲରେ, ସେଥିରେ ଏଏନ୍ଏମ୍କୁ ବି ଇନକ୍ଲୁଡ଼ିଂ ରଖୁଛନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ପୋଷ୍ଟ ଅଛି ସେ ସବୁ ବି ପୋଷ୍ଟ ରହୁଛି, ହେଲା। 12,000 ଭ୍ୟାକେନ୍ସିକୁ ନେଇକି ଅପଡ଼େଟ୍ ରହୁଛି ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏଏନ୍ଏମ୍ର ଅପଡ଼େଟ୍ ଆସିଲାନି, ଅଫିସିଆଲ୍ ଅପଡ଼େଟ୍। ତ ଏଠି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ ଆପଣଙ୍କର ଯାଇଥିଲେ, ଓକେ, ଯେଉଁଠିକି ସେମାନେ ଗୋଟେ ଲେଟର୍ ମଧ୍ୟ ଲେଖିକି, ଆପଣ ଦେଖନ୍ତୁ, ଏଠି ଗୋଟେ ଲେଟର୍ ଶୋ କରିଛନ୍ତି, ଯେଉଁଟାକି ବାଚସ୍ପତିଙ୍କୁ ଦେଇଛନ୍ତି, କେମିତି ତାଙ୍କର ଖୁବ୍ ଶୀଘ୍ର ପୋଷ୍ଟ ଆସିବ। ତ ନିହାତି ଆପଣମାନଙ୍କୁ ମୁଁ ଅଲରେଡ଼ି ବହୁତ ଥର କହିସାରିଛି, ଯଦି ବି କିଛି ଅପଡ଼େଟ୍ ଆସୁନି, ଆପଣମାନେ ଯାଆନ୍ତୁ, ହେଲା। ତ 2 ଜୁଲାଇରେ ଆପଣଙ୍କର ହେବାର ଅଛି, ତ ଆପଣମାନେ ଯାଇକି ସେଥିରେ ଯୋଗ ଦିଅନ୍ତୁ ଆଉ ପୋଷ୍ଟ ନିହାତି ଆଣନ୍ତୁ, ହେଲା। କାହିଁକି ପୋଷ୍ଟ ଅଧିକା ଆସିଲେ ପିଲାମାନଙ୍କର ପଢ଼ିବା ପାଇଁକି ଇଚ୍ଛା ହେବ, ହେଲା। ପିଲାମାନେ ପଢ଼ି ପାରୁନାହାନ୍ତି ତା ପାଇଁକି ଆଉ ଗୋଟେ ଟେନସନ୍ ରହୁଛନ୍ତି, ହେଲା, ନିଜ ଲାଇଫ୍ରେ। ଆଉ କିଛି ତାଙ୍କୁ ଏତେ କୋର୍ସ କରିକି ବି ବହୁତ ପିଲା ବସିଛନ୍ତି ଏଏନ୍ଏମ୍ କୋର୍ସ କରିକି। ପିଲାମାନେ ବି କହୁଛନ୍ତି ଏଏନ୍ଏମ୍ କୋର୍ସକୁ ଉଠା ଦିଆଯାଉ, କାହିଁକିନା ପୋଷ୍ଟ ହିଁ ବାହାରୁନି, ତ ଏଏନ୍ଏମ୍ କୋର୍ସ କରିକି ଲାଭ କ'ଣ? ଓକେ, ଏବେ ରିସେଣ୍ଟଲି ଏଏନ୍ଏମ୍, ଜିଏନ୍ଏମ୍ ଏସବୁ ଆଡ଼ମିସନ୍କୁ ନେଇକି ନୋଟିସ୍ ଆସିଛି। ତ ନିହାତି ବହୁତ ମାତ୍ରାରେ ଆପଣମାନେ ଯୋଗ ଦିଅନ୍ତୁ, କେମିତି ଆପଣଙ୍କର ପୋଷ୍ଟ ଆସିବ, ଏମ୍ପିଏଚ୍ଡବ୍ଲ୍ୟୁ ଫିମେଲ୍ ପୋଷ୍ଟ ଆସିବ, ତା ପାଇଁକି ଚେଷ୍ଟା କରନ୍ତୁ, ହେଲା। ନ ଚେଷ୍ଟା କଲେ, ନ ଯଦି ବାହାରିବେ ପୋଷ୍ଟ, ଆପଣ ବସି ରହିଥିବେ, ଆପଣଙ୍କ ଏଜ୍ ଏସବୁ ଆପଣଙ୍କ ପଳେଇ ଯାଉଛି, ସମୟ ପଳେଇ ଯାଉଛି। ଯେଉଁ ସମୟରେ ଆପଣ ପଢ଼ିକି ଚାକିରି ପାଇଥାନ୍ତେ, ସେ ସମୟ ସବୁ ଯାଉଛି ଭାରି। ତ ଆଗକୁ ନ ବଢ଼ିଲେ ଆପଣଙ୍କର ପୋଷ୍ଟ ଆସିବାଟା ବହୁତ ପସିବିଲିଟି କମ୍ ହେଇଯାଉଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଆପଣଙ୍କ ବି ଏଏନ୍ଏମ୍ ପୋଷ୍ଟ କ'ଣ ଅଛି ବି ସେ ଜାଣିପାରୁନାହାନ୍ତି। ସବୁ ପୋଷ୍ଟ ବାହାର କରୁଛନ୍ତି, ଏଏନ୍ଏମ୍ ପୋଷ୍ଟ ରହିଯାଉଛି। ତ ନିହାତି ମାତ୍ରାରେ ଜାଣି ଯିବା ଦରକାର। ଏଠି ଦେଖନ୍ତୁ, ଆମ ଗ୍ରୁପରେ ଆସନ୍ତା ମାସ ଜୁଲାଇରେ ଏଏନ୍ଏମ୍ ମାନେ ବଡ଼ ଧରଣର ସଂଗଠନ ହେବ, ସେଥିପାଇଁ ଆମ ପାଖେ ପୁଞ୍ଜି କମ୍ ଅଛି। ତେଣୁ ଆପଣ ନିଜ ଖାଇବା, 5 ଟଙ୍କା ମିଲ୍, ପାଣି ବୋତଲ, ଛତା, ଆବଶ୍ୟକ ଔଷଧ ନେଇଯିବେ, ସାଙ୍ଗରେ ଯିବେ, ହେଲା। ଆପଣଙ୍କ ନିଜ ପଇସାରେ ଯାଆନ୍ତୁ, କାହିଁକିନା ଏଇଟା ସମସ୍ତଙ୍କ ପାଇଁକି ନିହାତି ଦରକାର, ହେଲା। ପୋଷ୍ଟ ଆଉ ପୋଷ୍ଟ ନ ବାହାରିଲେ ଆପଣମାନେ ଏଏନ୍ଏମ୍ କୋର୍ସ କରିକି କୌଣସି ଫାଇଦା ହେବନି ଲାଇଫ୍ରେ, ଓକେ। ଏଏନ୍ଏମ୍ ସରକାର ଏଏନ୍ଏମ୍ କିଏ ଜାଣିନି, ନିଜ ପରିଚୟ, ସମ୍ମାନ, ନିଜ ନିଯୁକ୍ତି ପାଇଁ ଆଗରୁ ଦୟାକରି ଆସନ୍ତୁ, ଆଗକୁ ଦୟାକରି ଆସନ୍ତୁ, ଯେଉଁଟାକି ଆପଣଙ୍କର ଲେଖାଯାଇଛି, ନିହାତି ଆସିବା ଦରକାର, ଓକେ। କାହିଁକିନା ଆପଣଙ୍କର ପୋଷ୍ଟ ପାଇଁକି ହେଲା, ବହୁତ ଦିନରୁ ଆପଣମାନଙ୍କୁ ମୁଁ କହି ଆସୁଛି କି ଆପଣ ନିହାତି ଯିବା ଦରକାର। ପିଲାମାନେ ଯାଇଥିଲେ ଯେହେତୁ, ଓକେ, ସେମାନେ ଆଗକୁ ମଧ୍ୟ ଆପଣଙ୍କର ଯଦି କୌଣସି ଅପଡ଼େଟ୍ ରୁହେ ଏଏନ୍ଏମ୍ ରିଗାର୍ଡ଼ିଂ, ଆପଣମାନଙ୍କୁ ଦିଆଯିବ। କିନ୍ତୁ ଆପଣ ଯାଆନ୍ତୁ ଆଗକୁ, ଯେପର୍ଯ୍ୟନ୍ତ ନ ବାହାରିଛନ୍ତି ସେ ପର୍ଯ୍ୟନ୍ତ ପୋଷ୍ଟ ଆସିବା ପାଇଁକି ବହୁତ ଲେଟ୍ କରିଦେବେ ସେମାନେ, ହେଲା। ଯଦି ବି ପୋଷ୍ଟ କ୍ରିଏସନ୍ ହେଇକି ଯେଉଁ ଅଛି ଆସିବ, ସେ ବହୁତ ଲେଟ୍ ଟାଇମ୍ ହେଇଯିବ। କିନ୍ତୁ ଆପଣ ନିହାତି ଚେଷ୍ଟା କରନ୍ତୁ, ହେଲା। ପୋଷ୍ଟ ଏଇ ଆମର ବହୁତ ଅଳ୍ପ ଆସିଲେ ବି ହେବନି, ଆମର ଅଧିକରୁ ଅଧିକ ପୋଷ୍ଟ ଦରକାର, କାହିଁକିନା ପିଲାମାନେ ବହୁତ ଏଏନ୍ଏମ୍ କରିକି ବସିଛନ୍ତି ଏବେ ବି। ତ ଏଇଟା ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି, ଏଏନ୍ଏମ୍ ପିଲାମାନଙ୍କ ପାଇଁ, ଏମ୍ପିଏଚ୍ଡବ୍ଲ୍ୟୁ ଫିମେଲ୍ ପିଲାମାନଙ୍କ ପାଇଁକି। ପୋଷ୍ଟ କେମିତି ଆଣିବେ ତା ପାଇଁ ନିହାତି ଏବେଠୁ ଲାଗନ୍ତୁ, ହେଲା। ଆଗରୁ ବି କହି ଆସିଛି, ଏବେ ରିସେଣ୍ଟଲି ନର୍ସିଂ ଅଫିସର ଆସିଛି, ଆଗକୁ ଆହୁରି ମେଡ଼ିକାଲ ପୋଷ୍ଟ ଆସିବାର ଅଛି। ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଠିକ୍ ସମୟ, ଯେଉଁ ସମୟରେ ଆପଣ ପୋଷ୍ଟ ଆଣିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ANM ଅଛନ୍ତି, ANM କରିକି ଅଛନ୍ତି, ସେମାନଙ୍କୁ ଫରୱାର୍ଡ଼ କରନ୍ତୁ। ଫରୱାର୍ଡ଼ କଲେ ପିଲାମାନେ ଜାଣିବେ ଆଉ ଜାଣିଲେ ଆପଣମାନଙ୍କ ସହିତ ଯୋଗ ଦେବେ, ହେଲା, ଜୁଲାଇ 2ରେ। ଓକେ, ତ ଅଧିକ ମାତ୍ରାରେ ଆପଣମାନେ ସେୟାର କରନ୍ତୁ ଭିଡ଼ିଓକୁ, ଯେଉଁ ମାଧ୍ୟମରେ ଆପଣ ପିଲାମାନେ ଅଧିକରୁ ଅଧିକ ଯୋଗ ଦେବେ ଏଇ ଆନ୍ଦୋଳନ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ MPHW female post regarding. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।